ଜଗତସିଂହପୁର ଜିଲ୍ଲାର ପାରାଦୀପ ଷଣ୍ଢକୁଦ ବସ୍ତିରେ କୋଠାଘରର ଛାତ ପକାକୁ ଉଚ୍ଛେଦ କରିଛନ୍ତି ପାରାଦୀପ ବନ୍ଦର ଇଷ୍ଟେଟ ବିଭାଗ। ଯାହାକି ଦୀର୍ଘ ବର୍ଷ ହେବ ପାରାଦୀପ ବନ୍ଦର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଥିବା ଜମି ବିବାଦ ତୁଟି ନଥିବା ବେଳେ ଷଣ୍ଢକୁଦ ବସ୍ତିରେ ଥିବା ଜନସାଧାରଣମାନେ ନିଜର ଘର କରିବାକୁ ନେଇ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପାରାଦୀପ ବନ୍ଦରର ଇଷ୍ଟେଟ ବିଭାଗ ସମସ୍ତଙ୍କୁ ଚାଳ ଛପର ଓ ଆଜବେଷ୍ଟ ପକାଇବାକୁ ଅନୁମତି ଦେଇଥିବା ବେଳେ କିଛି ଲୋକ ଏକଥା ନ ମାନି ଛାତ ପକାଉଥିଲେ। ମାତ୍ର ଇଷ୍ଟେଟ ବିଭାଗ ପକ୍ଷରୁ ପୂର୍ବରୁ ଛାତ ଘର କରିଥିବା ବ୍ୟକ୍ତିଙ୍କୁ ଛାତ ଭାଙ୍ଗିବାକୁ ନୋଟିସ୍ ଦିଆଯାଇଥିଲେ ମଧ୍ୟ ସେମାନେ ଛାତ ଭାଙ୍ଗି ନଥିଲେ। ତେଣୁ ପାରାଦୀପ ବନ୍ଦରର ଇଷ୍ଟେଟ ବିଭାଗ, ପୋଲିସ ଏବଂ କୁଜଙ୍ଗ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ସବୁ ଘରର ଛାତଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ଜଗତସିଂହପୁର ଜିଲ୍ଲା ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।